ଫ୍ରେଣ୍ଡସ୍, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ପରୀକ୍ଷାରେ ବସୁଛନ୍ତି, ଯଦି ସରକାରୀ ଚାକିରି ପାଇଁ ଆପଣ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜିର ଗୋଟିଏ ମ୍ୟାଥ୍ ଟ୍ରିକ୍ ମୁଁ ନେଇ ଆସିଛି। ଆଉ ଏଇ ଟ୍ରିକ୍ ଆପଣମାନଙ୍କୁ ଗୋଟିଏ ମିରାକଲ୍ ସଦୃଶ କାର୍ଯ୍ୟ କରିବ। ଆଉ ଏଇ ଟ୍ରିକ୍କୁ ଆପଣମାନେ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଆପଣମାନେ ଯଦି ଛୋଟ ଛୋଟ ଛୁଆମାନଙ୍କୁ ପଢ଼ାଉଛନ୍ତି, ତାହେଲେ ମଧ୍ୟ ଏହି ଟ୍ରିକ୍ ସେମାନଙ୍କୁ ଦିଅନ୍ତୁ। ଏହି ଟ୍ରିକ୍ ମାଧ୍ୟମରେ ସେମାନେ ଅନେକ ଆଉ ରାସନାଲ ନମ୍ବର, ଯାହାକି ଆପଣମାନେ କହନ୍ତି ପରିମେୟ ସଂଖ୍ୟା, ଆଉ ଗୋଟିଏ ଫ୍ରାକ୍ସନ୍ ସହିତ ଆଉ ଗୋଟେ ଫ୍ରାକ୍ସନ୍ କେମିତି ଯୋଗ କରାଯିବ କିମ୍ବା ବିୟୋଗ କରାଯିବ, ସେ କ୍ଷେତ୍ରରେ ଅତି ଇଜି ଆଉ ବିଭିନ୍ନ ମ୍ୟାଥମେଟିକ୍ସ କ୍ଷେତ୍ରରେ ଅତି ସହଜରେ ଆନ୍ସର୍ କାଢ଼ି ହେବ। ଆଉ ସେଇ ଟ୍ରିକ୍ ମୁଁ ନେଇ ଆସିଛି। ଏଇ ଟ୍ରିକ୍କୁ ଆପଣ ଶେଷ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ ସ୍କିପ୍ କରନ୍ତୁ ନାହିଁ। ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଧରାଯାଉ 3 ସହିତ 4/7କୁ ଆଡ଼୍ କରିବାକୁ କୁହାଗଲା। ତ ଆର ଆନ୍ସର୍ ଆପଣ କେମିତି କାଢ଼ିବେ? ଆପଣ ଚଳିତ ବା ରନିଂ ଟ୍ରିକ୍ରେ ଆପଣ କେମିତି କାଢ଼ୁଛନ୍ତି? ଆକୁ କ୍ରସ୍ ମଲ୍ଟିପ୍ଲାଏ କରିବେ କିମ୍ବା ତାକୁ ଲସାଗୁ କାଢ଼ି ଆକୁ ଆଡ଼୍ କରିବେ। ତ କେମିତି କରୁଛନ୍ତି ମୁଁ ଟିକେ ବୁଝା। ଧରାଯାଉ ଆପଣ କ୍ରସ୍ ମଲ୍ଟିପ୍ଲାଏ କରିବେ, ଏଇଠି ଗୋଟେ 1 ଦେଇଦେବେ ଆଉ ଆକୁ ଇଏ କରିଦେବେ, ତ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। ତ କେମିତି? 7 ତିରିକି 21 ପ୍ଲସ୍ 4 କେ 4 ବାଇ 7 କେ 7। ତ 21 4 25 ବାଇ 7। ତାପରେ କ'ଣ କରିବେ? ଏଇ 25 ବାଇ 7 ଇମ୍ପ୍ରପର ଫ୍ରାକ୍ସନ୍, ତେଣୁକରି ଆକୁ ପ୍ରପର ଫ୍ରାକ୍ସନ୍ରେ କ'ଣ କରେ କନଭର୍ଟ କରିବା। ତ କ'ଣ କରିବାକୁ ପଡ଼ିବ ଆକୁ? ତାହେଲେ ଆପଣ କ'ଣ କରିବେ? 7 ହରଣ 25 ଆକୁ ହରିବେ। ତ 7 ତିରିକି 21, ତିରିକି 21, ଆକୁ ମାଇନସ୍ କଲେ, 25ରୁ 21 ମାଇନସ୍ କଲେ କ'ଣ? 3। ତ ଏବେ ତ ଆପଣ ଆରାମସେ ଆନ୍ସର ପାଇଗଲେ ଯେ କ'ଣ ଏତେ ପରିଶ୍ରମ କଲା ପରେ, କେତେ ବାଟ ଗଲା ପରେ କ'ଣ ଆନ୍ସର ପାଇଗଲେ। ଉତ୍ତର ହେଉଛି 3.4/7। ଦେଖନ୍ତୁ କେତେ ପରିଶ୍ରମ କଲା ପରେ। କିନ୍ତୁ ମୁଁ ଏଇସବୁ ଲଙ୍ଗ ଟ୍ରିକ୍ ପରିବର୍ତ୍ତେ, ରନିଂ ଟ୍ରିକ୍ ପରିବର୍ତ୍ତେ ମୁଁ ଗୋଟେ ମୋର ସର୍ଟ ଟ୍ରିକ୍ ନେଇ ଆସିଛି। ଆପଣମାନେ ଆରାମସେ ତାର ଉତ୍ତର କାଢ଼ିପାରିବେ। ଦେଖନ୍ତୁ, ସେଇ ଟ୍ରିକ୍ ହେଲା କେମିତି? 3 ପ୍ଲସ୍ 4/7, ଆକୁ ମୁଁ ସିଧାସଳଖ ଏଇ ବିନା ଟ୍ରିକ୍ରେ ମୁଁ କେମିତି କରିଥାନ୍ତି, ଆପଣଙ୍କୁ କେମିତି କରିବେ ତାହାକୁ ମଧ୍ୟ ବତେଇ ଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଫ୍ରାକ୍ସନ୍ଟା ଅଛି 4/7, ତାହେଲେ ନ୍ୟୁମନେଟର ଆଉ ଡିନୋମିନେଟର, ଲବ ହର, ହର ଠାରୁ ଲବ ଛୋଟ ହେଇଥିବାର ଅଛି, ତାହେଲେ ଏଇ ଟ୍ରିକ୍ କାର୍ଯ୍ୟ କରିବ। କେମିତି? ଦେଖନ୍ତୁ, ସିଧାସଳଖ 3.4/7 ଲେଖିଦେବେ, ଉତ୍ତର ହେବ ଏତିକି। ସେମିତି ଆଉ କେତେଟି ଦେଖନ୍ତୁ, 7 ପ୍ଲସ୍ 4/8, ତାହେଲେ ଏଇଠି ମଧ୍ୟ 7 7 ଆଉ ପୂର୍ଣ୍ଣ 4/8 ଉତ୍ତର ହେବ। ସେମିତି ଆଉ ଗୋଟେ 11 ପ୍ଲସ୍ 9/10, ତାହେଲେ ଆର ଉତ୍ତର ମଧ୍ୟ 11.9/10। ଏଇଭଳି କ'ଣ ମିକ୍ସ ଫ୍ରାକ୍ସନ୍ଟା ଆସିବ। ତ ଏଇଥିରେ ଆପଣମାନେ କେବଳ ଗୋଟିଏ ହିଁ ଟ୍ରିକ୍ ରହିଛି ଆଉ ରୁଲ୍ ଅଛି ଆଉ ସର୍ତ୍ତ ରହିଛି। ସେଇଟା କ'ଣ? ନ୍ୟୁମନେଟର ଠାରୁ ଡିନୋମିନେଟର କ'ଣ ବଡ଼ ହେଇଥିବା ଦରକାର। ନ୍ୟୁମନେଟର ମାନେ ଲବ ଏବଂ ହର, ଲବ ଠାରୁ ହର ବଡ଼ ହେଇଥିବା ଦରକାର ଆଉ ହର ଠାରୁ ଲବ ସାନ ହେଇଥିବା ଦରକାର, ତାହେଲେ ଯାଇକରି ଏଇ ଟ୍ରିକ୍ଟା କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଏଇଥିରେ ତ ଆପଣ ଯଦି ପ୍ରଶ୍ନ କରିପାରନ୍ତି, ଏମିତି କେମିତି ହେବ? ତ ଯଦି 7 ପ୍ଲସ୍ 8/4, ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, ଲବ ହର, ହର ଠାରୁ ଲବ ବଡ଼ ହୋଇଯାଇଛି, ତାହେଲେ ଏଇ ଟ୍ରିକ୍ରେ କାର୍ଯ୍ୟକାରୀ କରିବ ନାହିଁ। ଏଇ ଟ୍ରିକ୍ ପାଇଁ ମୁଁ ଅନ୍ୟ ଏକ ଆଉ ଏଇ ପାଇଁ ଏଇଠି ପାଇଁ ମୁଁ ଅନ୍ୟ ଏକ ଟ୍ରିକ୍ ନେଇ ଆସିଛି। ଆଉ ସେଇ ଟ୍ରିକ୍ ଅତି ଶୀଘ୍ର ଆଉ ଏଇ ଚ୍ୟାନେଲରେ ଅପଲୋଡ଼ କରିବାକୁ ଯାଉଛି। ଏମିତି ଥିଲେ କ'ଣ କରିବେ? ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଯଦି ଦେଖାଯାଉ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ସେଇ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଫଟାଫଟ ନୋଟିଫିକେସନ୍ ହେବ ଆଉ ଆପଣମାନେ ଏଇ ଚ୍ୟାନେଲର ଜଣେ ଭଲ ଦର୍ଶକ, କଣ୍ଟିନ୍ୟୁ ଦେଖୁଥିବା ଜଣେ ଦର୍ଶକ ହେଇପାରିବେ। ତ ଚାଲନ୍ତୁ ଆଉ କେତୋଟି ପ୍ରଶ୍ନର ଉତ୍ତର କରିବା। ଆପଣମାନଙ୍କ ମନରେ ଯେ ପ୍ରଶ୍ନ ଆସିପାରେ ଯେ କ'ଣ ପ୍ରଶ୍ନ ଆସିପାରେ? ତ ଇଏ ପ୍ଲସ୍ ହେବାର ହେଲା, ଯଦି ମାଇନସ୍ ହେଲେ କ'ଣ ହେବ? ଧରାଯାଉ ଆପଣଙ୍କୁ 3 ମାଇନସ୍ 5/8, ତାହେଲେ ଏମିତି ଆସିବ। ତାହେଲେ ଆପଣ କ'ଣ କରିବେ?
ମୁଁ ତ ମୋର ଟ୍ରିକ୍ ଅନୁସାରେ ମୁଁ ସିଧାସଳଖ କ'ଣ କରିବି? 2 ମାଇନସ୍ 3/8 ଉତ୍ତର ଲେଖିଦେବି ମୋର ଟ୍ରିକ୍ରେ। ଏତେ ସବୁ କାଢ଼ିବି ନା, ଏତେ ସବୁ ତାକୁ ଲସାଗୁ ଆଉ କଲ୍ଟି ସରି ମଲ୍ଟି କ୍ରସ୍ ମଲ୍ଟିପ୍ଲାଏ ଏଇଭଳି କରିକି କେବେ ବି କାଢ଼ିବି ନାହିଁ। ତାହେଲେ ଏଇଥିରେ ମୁଁ ମୋ ଟ୍ରିକ୍ ଅନୁସାରେ ମୁଁ କେମିତି ଉତ୍ତର କାଢ଼ିବି? 6.7/9 ଉତ୍ତର ଏମିତି କାଢ଼ିବି। ତ କେମିତି ମୁଁ କାଢ଼ୁଛି, ଆପଣମାନେ ତାହେଲେ ଏଇଟାକୁ କେମିତି କାଢ଼ିଥାନ୍ତେ? ଯଦି ଆପଣମାନଙ୍କୁ କୁହାହେଇଥାନ୍ତା 3 ମାଇନସ୍ 5/8 ଆର ଉତ୍ତର କାଢ଼ ବୋଲି କୁହାହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଆକୁ କ'ଣ କରେ ଏକଟା ଥୋଇ ଦେଇଥାନ୍ତେ, ତାପରେ 8 ତିରିକି 24 ଲେଖିଥାନ୍ତେ, ମାଇନସ୍ 5 କେ 5 ବାଇ 8 କେ 8 ଲେଖିଥାନ୍ତେ। କେତେ ବାଟ ଗଲାଣି ଦେଖନ୍ତୁ, ଏତିକି ଗଲା ବେଳକୁ। ତ 24ରୁ 5 ଗଲେ କେତେ ହେଉଛି? 19/8। ତାହେଲେ ଏଇଟା ଇମ୍ପ୍ରପର। ତାହେଲେ ଏଇଟାକୁ ଆମେ କ'ଣ କରିବା? ଇମ୍ପ୍ରପର ଫ୍ରାକ୍ସନ୍। ତେଣୁକି ଆକୁ କ'ଣ କରିବା? ପ୍ରପର ଫ୍ରାକ୍ସନ୍ରେ ପରିଣତ କରିବା। ତ କ'ଣ କରିବା? 19 ହରଣ 8। ତ 8 ଦୁଗୁଣେ 16। ତ 19ରୁ 16 ଗଲେ କେତେ ହେବ? 3। ତ ଉତ୍ତର କ'ଣ ହେବ? ଉତ୍ତର ଏଇଠି ସିଧାସଳଖ ଆପଣ ଲେଖିବେ କ'ଣ? 2.3/8, ଏତିକି ପର୍ଯ୍ୟନ୍ତ ଉତ୍ତର। କିନ୍ତୁ ମୁଁ ମୋ ଟ୍ରିକ୍ ଅନୁସାରେ ଏଇଟାକୁ ମୁଁ କେମିତି କାଢ଼ିଲି, ତାକୁ ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, 2 ମାଇନସ୍ 5/8 ଆର ଉତ୍ତର କେତେ ଆସିବ ଯଦି କୁହାଯିବ, ତାହେଲେ 2.3/8 ଉତ୍ତର ଆସିବ। ମୁଁ ସିଧାସଳଖ କରିଦେଲି। ତ କେମିତି କଲି ତାକୁ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, 7 ମାଇନସ୍ 2/9, ତାହେଲେ ଏଇଟା କେମିତି ହେବ? ତାହେଲେ ଆପଣ 7ର ପୂର୍ବବର୍ତ୍ତୀ ସଂଖ୍ୟା 6, ପୁଣି ଏଇଠି ଦେଖିବେ କ'ଣ? 2 ଆଉ 9 ମଧ୍ୟରେ ଅନ୍ତର କେତେ? 7 ବାଇ ଏଇ 9କୁ ଏଇଭଳିଆ ଲେଖିବେ, ଏଇଭଳି ହେବ। ଯେତେବେଳେ ଯେଉଁଟା ପ୍ରଶ୍ନ ଆସୁନା କାହିଁକି, ଆପଣ ଅତି ସର୍ଟ ଦେଖିକିରି କିଛି ସେକେଣ୍ଡ ଭିତରେ, ସେକେଣ୍ଡ ତ ନୁହଁ, 1-2 ସେକେଣ୍ଡ ଭିତରେ ଦେଖିକିରି ତାର ଉତ୍ତରଟା ଆରାମସେ ଲେଖିଦେଇ ପାରିବେ। ହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆଉ କମେଣ୍ଟ ବକ୍ସ ଯାଇକରି ଲେଖି ଜଣା କରିବେ। ଆଉ ଆପଣମାନେ ଯଦି ଏଇ ଭିଡ଼ିଓ ଯଦି ବହୁତ ଭଲ ଲାଗିଛି, ଲାଇକ୍ ବଟନକୁ ଦବାଇବାକୁ କେବେ ହେଲେ ଭୁଲିବେ ନାହିଁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆମର ଉତ୍ସାହ ବଢ଼ିବ ଆଉ ନେକ୍ସଟ ଭଲ ଭଲ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଘରେ ଥିବା ଛୋଟ ଛୋଟ ଛୁଆମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆଉ ମୋବାଇଲ ଯୋଗେ ଭିଡ଼ିଓ ଦେଖାନ୍ତୁ ନାହିଁ। ଆପଣ ନିଜେ ଶିଖନ୍ତୁ ଆଉ ଛୋଟ ଛୋଟ ଛୁଆମାନଙ୍କ ପାଖରେ ପଢ଼େଇବା ସମୟରେ ଆପ୍ଲାଏ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତ ସାର୍ଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।